ହ୍ୟାଲୋ ହାଏ, ଯେତେ ବି ଫ୍ରେଣ୍ଡ ମାନେ, ଯେତେ ବି ଦର୍ଶକ ମାନେ, ସମସ୍ତଙ୍କୁ ନମସ୍କାର। ମୁଇଁ ଆଜି ଆସିଛେଁ ପାତାଳୀ ଶ୍ରୀକ୍ଷେତ୍ରକେ। ଆଉ ଆପଣମାନେ ସିଧା ଦେଖୁଛନ୍, ଏଇଟା ବର୍ତ୍ତମାନ ମୁଇଁ ତଲେ ଅଛେଁ ଆଉ ଉପରକେ ଯାଉଛେଁ। କେନ୍ତା କେନ୍ତା ଜାଗା ଅଛେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବର୍ତ୍ତମାନ ମୁଇଁ ଉପରକେ ଯାଉଛେଁ।
ବର୍ତ୍ତମାନ ଏଇଟା ଆମର ଗାଡ଼ି।
ଆଉ ନଡ଼ିଆ ନୁଡ଼ି କାଣା ଘିନମୁ ଆଉ ଯିମୁ। ଆଉ ରଥ ଦେଖୁନ୍ କେତେ ତିନିଟା।
ନାଇଁ, ଏଇଟା ବନ୍ଦ କରବାର୍ ତାଲି।
ମନ୍ଦିର ଦର୍ଶନ କରି ସାରିଲି ଏଇଟା। ଆଉ ବର୍ତ୍ତମାନ ଏଇଟା ଯେନ୍ ମହାପ୍ରଭୁ ବାହାରିଛନ୍ ଗୁମ୍ଫାକେ ମୁଇଁ ଯାଉଛେଁ। ଆଉ ବର୍ତ୍ତମାନ ଆପଣମାନେ ବି ଦେଖିବେ। ଆପଣମାନେ ଠିକ୍ ଅଛନ୍?
ନାଇଁ ନାଇଁ।
ବର୍ତ୍ତମାନ ଦେଖୁନ୍ ପାଉଁଶ ସରିଗଲା। ଆଉ ପାହାଡ଼ ବି ଦେଖୁନ୍, ଆଉ ସେ ତଲ୍ ଦେଖୁନ୍ କେନ୍ତା ଦିଶୁଛେ। ଆଉ ଆଗକେ ଅଛେ ଏଇଟା ବର୍ତ୍ତମାନ ମନ୍ଦିର ଦେଖୁନ୍। ଇଆଡ଼େ ପାଉଁଛ ନାଇଁ, ସାଦା ସାଦା। ସିଆଡ଼େ ଦେଖୁନ୍ ଆମର ପାଣି। ଦେଖ। ବର୍ତ୍ତମାନ ଦେଖୁନ୍, ମୁଇଁ ଏଇଟା ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିରକେ ଆସିଛେଁ। ଆଉ ବର୍ତ୍ତମାନ ଏଇଟା ଯିମା ଦର୍ଶନ କରିମା।
ଏ ଗାଡ଼ି ଆସୁଛି, କେନ୍ ଆଣୁଛି। ଚପଲ ଥିବାରଟା।
ହଁ, କହୁଥିଲୁ ଅଭିଷେକ କହୁଥିଲା। ହଁ। ହଁ। ଖିଚଡ଼ି ତରକାରୀ କରିଦେମା।
ବର୍ତ୍ତମାନ ଏଟା ଯାଉଛୁ ଆମେ ନଡ଼ିଆ ଘିନିକରି, ପାନି ବୋତଲ ଗୋଟେ ଧରିଛୁ। ବହୁତ ଲମ୍ବା ଅଛି ସିଢ଼ି।
ବର୍ତ୍ତମାନ ଦେଖୁନ୍, ମୁଇଁ ଯେନ୍ଟାକି ଆମର୍ ଜଗନ୍ନାଥ ମହାପ୍ରଭୁ ଉଭା ହେଇଛନ୍ ସେ ଜାଗାକେ ପହଞ୍ଚୁଛେଁ। ଆଉ ସେ ଗୁମ୍ଫା ବି ଅଛେ ଆଗ୍କେ, ମୁଇଁ ଆପଣମାନଙ୍କୁ ଯାଇକରି ଦେଖାଉଛେ ଭିଡ଼ିଓ, ଆପଣମାନେ ଦେଖୁନ୍। ବର୍ତ୍ତମାନ ଏଇଟା ପାହାଡ଼ ମୁଇଁ ଦେଖୁନ୍ ଚଢ଼ଲି। ବର୍ତ୍ତମାନ ଦେଖୁନ୍ ପାଉଁଶ ସରିଗଲା। ଆଉ ପାହାଡ଼ ବି ଦେଖୁନ୍, ଆଉ ସେ ତଲ୍ ଦେଖୁନ୍ କେନ୍ତା ଦିଶୁଛେ। ଆଉ ଆଗକେ ଅଛେ ଏଇଟା ବର୍ତ୍ତମାନ ମନ୍ଦିର ଦେଖୁନ୍। ଇଆଡ଼େ ପାଉଁଛ ନାଇଁ, ସାଦା ସାଦା। ସିଆଡ଼େ ଦେଖୁନ୍ ଆମର ପାଣି।
ବର୍ତ୍ତମାନ ଦେଖୁନ୍, ମୁଇଁ ଏଇଟା ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିରକେ ଆସିଛେଁ। ଆଉ ବର୍ତ୍ତମାନ ଏଇଟା ଯିମା ଦର୍ଶନ କରିମା।
ଏ ଗାଡ଼ି ଆସୁଛି, କେନ୍ ଆଣୁଛି। ଚପଲ ଥିବାରଟା।
ହଁ, କହୁଥିଲୁ ଏ ଅଭିଷେକ କହୁଥିଲା। ହଁ। ଖେଚୁଡ଼ି ତରକାରୀ କରିଦେମା।
ଦେଖୁନ୍ କେନ୍ତା ରାସ୍ତା ପୁରା।
ଗୁମ୍ଫା କେନ୍ତା ଅଛି ଦେଖୁନ୍ ଟିକେ।
ରାସ୍ତା ପୁରା ବହୁତ ଡେଞ୍ଜର ଅଛେ, ଦେଖିପାରୁଥିବେ। ଉପରକେ ରସି ବି ଲାଗିଛି ଯିବାର୍ ଲାଗି। ବର୍ତ୍ତମାନ ଆମର ରୀନା କେନ୍ତା ଆସୁଛନ୍ ଟିକେ ଦେଖମା।
ବହୁତ ଦରଦ ଲାଗୁଛେ ଗୋଡ଼, କାଁ କର୍ମା ଟିକେ, ଫେର୍ ବି ଆଇছি ଯେହେତୁ ପ୍ରଭୁଙ୍କର ପାଖକେ ବାଧ୍ୟ ଯିମି। ଆଉ ବର୍ତ୍ତମାନ ଦେଖୁନ୍ କେନ୍ତା ଲୋକ କଥା ହେଇଯାଉଛନ୍।
ଲୋକମାନେ ବି ଆସୁଛନ୍।
ମତେ ନେବାର୍ ଲାଗି କିଛି ଭିଡ଼ ନାଇଁ ପଡ଼େ।
ଯାଉଁ ତ ଯେତେ ଦୂର ଯାଇପାର୍ମା।
ଯେତେ ଦୂର ବୋଲେ 600 ମିଟର ବୋଲେ କେତେ ଥାକେ ଥାକେ ଦୁଇ ପାର ତିନି ପାର ବୋଲେ ପଲାବ।
କେତେ 600 ମିଟର
ହାଫ କିଲୋମିଟର।
ଦେଖମି ନାଇଁ କେନ୍ତା ଲାଗୁଛି ଆଫାରଟା ହେଲେ ମୁଇଁ ହଁ କରବି। 2 ଦିନେ ନାଇଁ ଇନେ ରହିଲେ 2 କେଜି 4 କେଜି ପଟେ କମିଯିବ।
ବର୍ତ୍ତମାନ ଆମେ ଏଇଟା ପାହାଡ଼ ଉଠି ଗୁମ୍ଫାକେ ଯାଉଛୁ ଉଠି ଉଠି।
ଗୁମ୍ଫା ଭିତରକେ।
ବହୁତ ଲୋକମାନେ ଆସୁଛନ୍ ଏଇଟା।
ପାହାଡ଼ ପାହାଡ଼।
ଏଇଟା ପାହାଡ଼ରେ ଯାଉଛୁ ଏଇଟା।
ଏଥର ସାହାରା ନେବାର୍କେ ପଡ଼ବା, ଆଉ ଜେନି ପାରେ ନ। ଦେଖୁନ୍ ଇଟା ଲାଗିଛେ, ଏମେ ଅଥା ହେଇବ ଧରି ଧରି ଇଟା ଯିବାରଟା। ହେ ପ୍ରଭୁ,
ପୁରା ହୀରାକୁଦ ମିନାର ଚଢ଼ଲା ବାଗି ଲାଗୁଛି।
ପୁରା ତାନୁ ବଲି କରି ଇଟା।
ରସି ମାନେ ଲାଗିଛି, ରସି ଦ୍ୱାରା ବି ଯାଇ ଚଢ଼ି ପାରବେ ଉପରକେ। ଆର୍ ଉପରକେ ଅଛେ କେତେ ଯେ ଉପରକେ ଗଲେ ଫେନ୍ ଦେଖାମୁ।
ହଁ, ଠିକ ଆଜ୍ଞା। ପ୍ରଭୁ ମହାପ୍ରଭୁ, ପାଣି ଟିକେ ଦିଅ ପିଇମା। ବାহ, ମହାପ୍ରଭୁ ତ ପାତାଲି ବୋଲିଛନ୍, ହେଲେ ସ୍ୱର୍ଗ ଉପରେ ଅଛନ୍ ମହାପ୍ରଭୁ। ଆର୍ ମୋର୍ ତାକତ ନେ ଉପରକେ ଯିବାର।
ସବୁ ଥକି ଥକିକି ବସି ପଡ଼ିଲେନ।
ସବୁ ଥକି ଥକି ରହିଗଲେ ନା ତଲେ। ଦେଖୁନ୍ କେତେ ତଲୁ ସେଟା ବସ୍ ଦିଶୁଛେ, ଆପଣମାନେ ଦେଖୁଥିବେ। ଆଉ ଆଗକେ ଅଛେ ତାର ଅଧା କିଲୋମିଟର। ଖାଇବାରଟା ବି କିଛି ନାଇଁ ନା, ମହାପ୍ରଭୁ ପ୍ରସାଦ ଭୋଗ ଲାଗଲେ ଖାତେ ଯିବ, ଖାତେ ଲାଗବ। ହ୍ୟାଲୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖୁନ୍ ମୁଇଁ ଯେତେ ଦୂର ଆସିଲି ନା, ଆଉ ତ ଦିଶବା ଅଥା ଲାଗି ଯାଉଛି। ଆହୋ ଆଗକେ ଅଛେ ତାହେଲେ ବହୁତ ଦୂରିଆ। ଉପରକେ ଟିକେ ଦେଖାଯିବ। ଗହତି କରି ନିଥରି ଗଲାନ ବୁଆ ଗୋ ମା।
କେଡ଼େ କେଡ଼େ ଛୁଆମାନେ ବି ଆସୁଛନ୍ ଦେଖ। ଆରେ ବହେନ ଗୋଟେ ଟା ଟା କରୁଛନ୍, ଥକି ଗଲେନ।
ପାଣି ବୋତଲ ନହେଲେ ଘରୁ ମିଶେଇ କରି ଡାଉନ୍ ଗଲା।
ବହୁତ ଉପରକେ, ବହୁତ ଉପର ଅଛେ। ତାର ରାସ୍ତା ମାନେ କେନ୍ତା ଡେଞ୍ଜର ଅଛି।
ଏଇଟା ସେ ଗୁମ୍ଫା ବସନ, ଏଇଟା ସେ ଗୁମ୍ଫା।
ହଁ, ଆହାରି ଉପରେ ବହୁତ ଅଛି।
ହଁ, ଆହୁରି କେତେ ଦୂର?
ଆର୍ ଉପର ଅଛେ ତାଲି।
ଶ୍ରୀ ଜଗନ୍ନାଥ କେତେ ଭିତରେ ଗୁମ୍ଫାର ପ୍ରଭୁ ବିରାଜମାନ ହେଇଛନ୍। ଦେଖୁନ୍ କେତେ ବି ଦର୍ଶକ ମାନେ ଅଛନ୍।
ଦେଖୁନ୍ କେତେ ପଇସା ମାନେ ବି ଖୁଚା ଖୁଚା ହେଇଛି ସବୁଆଡ଼େ।
ଜଗନ୍ନାଥ ମହାପ୍ରଭୁ ଆସୁନ୍, ଦେଖି ଆସୁନ୍। ଯେତେ ବି ଆମର ଅଡ଼ିଏନ୍ସ ଅଛନ୍, ମହାପ୍ରଭୁ ଜଗନ୍ନାଥ ଦେଖୁନ୍, ଯେନ୍ ଜାଗାନେ ମାନେ ଉଭା ହେଇଛନ୍ ମହାପ୍ରଭୁ ଜଗନ୍ନାଥ। ଏଇଟା ସେ ପାତାଳୀ ଶ୍ରୀକ୍ଷେତ୍ର ବର୍ଷନ୍। ବର୍ତ୍ତମାନ ଏଇଟା ଆମେ ପାହାଡ଼ ଉପରକେ ଆସି ଯାଇଛୁ। ଆଉ ବର୍ତ୍ତମାନ ମୁଇଁ ସେ ଗୁମ୍ଫା ଭିତରକେ ଯିମି। ଦେଖୁନ୍ ଯେନ୍ଟା କି ପାତାଳୀ ଶ୍ରୀକ୍ଷେତ୍ର ଯେନ୍ଟା ତଲ୍ ଯେତେ ଉପରକେ ଉତରିଲି, ଆଉ ହେତେ ତଲକେ ଫେର୍ ଉତରିବାର୍କେ ପଡ଼ବା। ଆର୍ ମୋର୍ ହାଲତ ଆଜ୍ଞା ମାନେ ଆପଣମାନେ ଦେଖୁଛନ୍ ପୁରା, କାଣା କହେମି, କଥା ହେଇକିରି ଘା ଦୁଲସେ ଭଲ ଲାଗ୍ବା।
ଆଗୋ ମା, ପବନ ହେଲେ କେନ ମିଲବା? ଏଟା ସ୍ୱର୍ଗ ଉପରେ ଅଛୁ ଆରୁ ପାତାଳକେ ଗଲେ ପବନ ଆଇବା। ହ୍ୟାଲୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖୁନ୍ ଆମର ଇଟା ଯେନ୍ଟା କି ଆମେ ଗୁମ୍ଫା ଭିତରକେ ଯିମା, ଯେନ୍ଟା କି ମହାପ୍ରଭୁ ଜଗନ୍ନାଥ ବିରାଜମାନ ହେଇଛନ୍। ଆଉ ଜାଗାଟା ବହୁତ ଭଲ୍ ହେଇଛେ। ଆଉ ବର୍ତ୍ତମାନ ଦେଖୁନ୍ କେନ୍ତା ଅଛି ଏଇଟା। ଏଇଟା ପାତାଲି ଶ୍ରୀକ୍ଷେତ୍ର, ଯେନ୍ଟା କି ତଲକେ ଯିବାର୍କେ ପଡ଼ବା। ଓ ମା ଗୋ ବୁଆ, କେତେ ତଲ୍, କେତେ ତଲ୍ ଅଛି ଟିକେ ଦେଖ। ଇଆଡ଼କେ ମୁହଁ କଡ଼ା ଦିଶୁଛି ବୁଆ। ଓହୋ ପ୍ରଭୁ, କଡ଼ା ଅଛି। ଏଟା ସିଢ଼ି ଟିକେ ଦେଇଛନ୍ତି ଲୋକ ଚଢ଼ିବେ ଭା। ଜୟ ଜଗନ୍ନାଥ। ଦେଖୁନ୍, ବର୍ତ୍ତମାନ ପ୍ରଭୁ ଜଗନ୍ନାଥ କେନ୍ ଜାଗାରେ ଆମର ବିରାଜମାନ ହେଇଛନ୍, ଯେନ୍ଟା କି ଦିଶୁଛେ। ବର୍ତ୍ତମାନ ସିଢ଼ି ଅଛି ତାର ସିଆଡ଼ୁ ଦେଖୁନ୍, ସେଟା ସେ ଗୁମ୍ଫା।
ଚାଲ। କେତେ ପାହାଡ଼ ଉପର। ତାପରେ ହେଟା ସିଢ଼ି ମାନେ ବି ହେଇଛି।
ଦେଖୁନ୍ ଟିକେ, ଯେନ୍ଟା କି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୁମ୍ଫା। ପ୍ରଭୁ
ସିଢ଼ିଟା ମସ୍ତ ହେଇଛି ସିଢ଼ି ମାନେ ଏଟା ଉପରୁ ତଲକେ।
ପ୍ରଭୁ
ଯା ପହଞ୍ଚି ଗଲୁନ ଗୁମ୍ଫା ପାସ୍କେ।
ଶ୍ରୀ ଶ୍ରୀ ଜଗନ୍ନାଥ ଗୁମ୍ଫା, ଦାରୁ ଗୁମ୍ଫା। ଦେଖୁନ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଗୁମ୍ଫା ଭିତରକେ, ଯେନ୍ଟା କି ପ୍ରଭୁ ଜଗନ୍ନାଥ ସେଠି ବିରାଜମାନ ହେଇଛନ୍ତି।
କେତେ ବଡ଼ ବଡ଼ ପାହାଡ଼ ଦେଖୁନ୍ ଦିଶୁଛି। ଏଟା ପ୍ରଭୁଙ୍କର ଗୁମ୍ଫା।
ଜୟ ଜଗନ୍ନାଥ ପ୍ରଭୁ।
ଚପଲ ଖୋଲିଦେମା।
ଏ ଚପଲ ଥିବା। ଶ୍ରୀ ଜଗନ୍ନାଥ ଗୁମ୍ଫା ଦାରୁକୁଶ। ବର୍ତ୍ତମାନ ଦେଖୁନ୍ ଆମର ଯେନ୍ଟା କି ମହାପ୍ରଭୁ ଜଗନ୍ନାଥ ପ୍ରଭୁ, ଯେନ୍ଟା କି ଦେଖୁନ୍ ଆମର ମହାପ୍ରଭୁ ଜଗନ୍ନାଥ ପ୍ରଭୁ
ଉଭା ହେଇଛନ୍ ଯେନ୍ଟା।